ନମସ୍କାର ଫ୍ରେଣ୍ଡ ମାନେ, ଜୟ ମା ମଙ୍ଗଳା। ମୁଁ ଏବେ ଗାଧୋଇ ପାଧୋଇ ଆସିଲି, ଠାକୁର ପୂଜା କରିବି। ଠାକୁର ପୂଜା ସାରିକି ପୁରୀ ଆଳୁ କଷା ହେବ। ମୁଁ ଅଟା ଗାଧୋଇବା ପୂର୍ବରୁ, ଯିବା ପୂର୍ବରୁ ଅଟା ଦଳିକି ଥୋଇ ଦେଇ ଯାଇଥିଲି, ଆଳୁ ବି ସିଝେଇ ଦେଇଛି। ଖାଲି ମସଲା ଛେଚିକି ଆଳୁ କଷା କରିବି, ପୁରୀ କରିବି। ଆମର ଧାନ ଆସିକି ମୁଁ ବି ଆପଣମାନଙ୍କ ସହିତ ସେୟାର କରିନି। ଆମର ଧାନ କାଲି ଆସିକି ଖଳାରେ ପଡ଼ିଥିଲା। କାଲି ଅଧା ବି ପିଟା ହେଇଛି, ଆଜି ଅଧା ପିଟା ହେଉଛି। ସେମାନେ ଖାଇବେ, କାମ ସାରିକି ଖାଇବେ। ତ ମୋତେ ଆଜି ଜଲ୍ଦି ଜଲ୍ଦି କାମ କରିବାର ଅଛି, ବହୁତ କାମ ଅଛି। ପୁଣି ଆଜି ଆମର ନୂଆ ବର୍ଷ ଦିନଠାରୁ ବି ଆମର ଏପର୍ଯ୍ୟନ୍ତ ମଟନ୍ ଫଟନ୍ କିଛି ହେଇନି। ଚିକେନ୍ କି ମଟନ୍ ଘରେ ଏପର୍ଯ୍ୟନ୍ତ ହେଇନି, କାହିଁକିନା ଆମର ମୋ ମଝିଆ ଶ୍ୱଶୁରଙ୍କର 11 ଦିନ ଥିଲା ତ ସେ ତାଙ୍କ ଡେଥ୍ ହେଇଯାଇଥିଲା। ତ ତାଙ୍କ ଇଏରେ ଆମର ପାଳିଥିଲେ, ବାପା ବୋଉ, ଶାଶୁ ଶ୍ୱଶୁର ପାଳିଥିଲେ। ତ ଆମେ ସେଥିପାଇଁ ଘରେ ନନଭେଜ୍ ହେଇନି। କେବଳ ଏମିତି ମାଛ ଫାଛ ଏମିତି ଆସିକି ହେଇଛି, କିନ୍ତୁ ଚିକେନ୍ ମଟନ୍ ହେଇନି। ଆଜି ମଟନ୍ ହେବ। ତ ଆଜି ମୋର ବହୁତ ହିଁ କାମ ଅଛି। ମୁଁ ଯାଉଛି, କାମ ସାରିକି ପୁଣି ଆପଣଙ୍କ ସହିତ କଥା ହେବି। ଫ୍ରେଣ୍ଡ ମାନେ, ଭାରି ଶୀତ ଲାଗୁଛି। ମୁଁ ଏବେ ଆସିଗଲି, ଆଳୁ କଷା କରିବି, ତାପରେ ପୁରୀ ଛାଣିବି। ଏବେ ସବୁ କାମ ସାରି ଆସି ଆଜି ଠାକୁର ପୂଜା କରିଦେଇଛି। ଏବେ ଆଳୁ କଷା କରିବି, ପୁରୀ କରିବି। ଦେଖନ୍ତୁ, ମୁଁ ଏବେ କଡ଼େଇ ବସେଇ ଦେଇଛି। ଦେଖନ୍ତୁ, ଏବେ କଡ଼େଇ ବସେଇ ଦେଇଛି। ଆଉ ତାପରେ ସବୁ ଜିନିଷ ଯୋଗାଡ଼ କରିକି ବି ନେଇ ଆସିଛି। ଟମାଟୋ, ପିଆଜ, ଧନିଆ ପତ୍ର, ଅଦା, ରସୁଣ, ପିଆଜ ଛେଚା, ମଟର ଛୁଇଁ, ଆଳୁ ସିଝା, ଆଳୁ ସିଝି ଯାଇଛି। ସବୁ ମସଲା ମସଲି ବି ନେଇ ଆସିଛି। ବର୍ତ୍ତମାନ ମୁଁ ଏବେ ଆଳୁ କଷା କରିବି, ପୁରୀ କରିବି। ଆପଣମାନଙ୍କ ସହିତ ମୁଁ ଏବେ ପରେ କଥା ହେବି। ମୋର ଏବେ ବହୁତ କାମ ଅଛି, ମୁଁ ପରେ କଥା ହେଉଛି। ଦେଖନ୍ତୁ ଫ୍ରେଣ୍ଡ ମାନେ, ଏବେ ମୁଁ ମଟର ଆଳୁ କଷା ରେଡ଼ି କରିଦେଇଛି। ଏବେ ପୁରୀ ବନେଇବି। ପୁରୀ ବନେଇଲା ବେଳେ ପରେ ଆପଣଙ୍କ ସହିତ ପୁଣି ଦେଖାହେବ।
ହଁ, ଫଟୋ ତିଳ ଆସିଛି।
ନା ନା, ଲୁଣିଆ ହେଇନି। ମୁଁ ଯେଉଁ ତେଲ ଅଧିକା ଟାଣିବ ବୋଲି ମୁଁ ଫାଷ୍ଟ ଯେଉଁ କଡ଼େଇରେ ଲୁଣଟା ପକେଇଥିଲି।
ତିଳ ଆଇଛି। ସେଠି ଦି ଭଉଣୀ ବସିକି କଣ କରୁଛନ୍ତି ନା, ଆଉ ଭାଉଜ ମାନଙ୍କୁ କାହାକୁ ଡାକିନା।
ଏଠି ବୋଉ ପୁରୀ ବେଲୁଛନ୍ତି। ମୋତେ ଟିକେ ପୁରୀ ବେଲି ଆସେନି। ପୁରୀ ବେଲିଲା ମାନେ ମୋତେ ବହୁତ ସମୟ ଲାଗିଯାଏ। ଗୋଟେ ପୁରୀକୁ ମୋତେ ମିନିମମ୍ ବୋଧେ ଗୋଟେ ମିନିଟ୍ ଲାଗିଯାଏ ସାଇଜ୍ କରି ଇଏ କଲା ବେଳକୁ। ତ ଡେରି ହେବ, ସେମାନେ ଖାଇବେ, ସେଥିପାଇଁ ଆମ ବୋଉ ପୁରୀ ଶୀଘ୍ର ଶୀଘ୍ର ବେଲି ଦିଅନ୍ତି। ତ ବୋଉ ପୁରୀ ଫୁରୀ ହେଲେ ପ୍ରାୟ ବୋଉ ବେଲି ଦିଅନ୍ତି, ଛାଣିଦିଏ। ଦେଖନ୍ତୁ, ମୁଁ ଛାଣୁଛି ଏବେ ବର୍ତ୍ତମାନ, କଡ଼େଇରେ ତେଲ ଛାଣୁଛି। ଛାଣି ସାରି ଆପଣମାନଙ୍କୁ ଜଣେଇବି ଆଉ କେମିତି କ'ଣ ପୁଣି ଦେଖେଇବି ପୁଣି।
ତିନି ଖଣ୍ଡ ପାଞ୍ଚ ଖଣ୍ଡ ଶାଢ଼ୀ ତାକୁ ଅଲଗା ଅଲଗା ବାହାର କରିକି ରଖିଛନ୍ତି।
ଏବେ ଯାଉଛି ବର୍ତ୍ତମାନ।
ତା ମା ବୋଧେ କହିଛି।
ଦେଖନ୍ତୁ ପୁରୀ କେମିତି ହେଇଛି। ଦେଖନ୍ତୁ, ଏବେ ପୁରୀ ବି ପୁରା ରେଡ଼ି ହେଇଯାଇଛି, କମ୍ପ୍ଲିଟ୍ ହେଇଯାଇଛି। ମୁଁ ପୁରୀ ଛାଣି ଦେଇଛି। ଦେଖନ୍ତୁ ଏବେ ପୁରୀ, ଦେଖନ୍ତୁ ପୁରୀ ଆଉ ଆଳୁ କଷା ରେଡ଼ି ହେଇଯାଇଛି। ଏବେ ମୋର ସବୁ କାମ ସରିଯାଇଛି। ପୁଣି ଖରାବେଳର ରୋଷେଇ ମଟନ୍। ସକାଳ ବ୍ରେକଫାଷ୍ଟ ସରିଗଲା, ଏବେ ପୁଣି ଲଞ୍ଚ ପାଇଁ ରେଡ଼ି କରିବାକୁ ପଡ଼ିବ। ପୁଣି ମଟନ୍ କରିବି ଏବେ। ମଟନ୍ ପାଇଁ ପୁଣି ରେଡ଼ି ହେବ। ମୋର ମସଲା କରିବି, ଇଏ କରିବି, ବହୁତ ହି କାମ। ମୁଁ ଏବେ ଯାଉଛି ମଟନ୍ କରିଦେବି। ବଜାରରୁ ଆମର ମିଠା ଆସିଯାଇଛି। ଇଏ ବୋଧେ 20 ଟଙ୍କିଆ ମିଠା, ଇଏ 5 ଟଙ୍କିଆ ମିଠା ଆସିଯାଇଛି। ଏ ସେ ଲେବର ମାନେ ଖାଇବେ ଆଉ ଘରେ ବି ଖାଇବେ। ୟାକୁ ଆମର ଘରେ ଖାଇବେ। ଦେଖ, ମୋ ପୁଅ ଏବେ ରେଡ଼ି ହେଇଯାଇଛି ସ୍କୁଲ ଯିବାକୁ। ପ୍ୟାଣ୍ଟ ସାର୍ଟ ପିନ୍ଧିଦେଇଛି। ଏବେ ତା ଖାଇବା ଆସିଯାଇଛି, ପୁରୀ ଆଳୁ କଷା ଖାଇବ। ଡେରି ବି ହେଇଗଲାଣି। ମୁଁ ଯାଉଛି ବର୍ତ୍ତମାନ ତାକୁ ଖୁଆଇ ଦେଇକି ସ୍କୁଲ ପଠେଇ ଦିଏ, ପରେ କଥା ହେବି। ମୁଁ ଆସିଗଲି ଏବେ ଖାଇବା ପାଇଁ। ଜଲ୍ଦି ଜଲ୍ଦି ଖାଇକି ପୁଣି ତରକାରୀ କରିବି। ଏଇଠି ପୁରୀ, ବରା, ଆଳୁ କଷା, ଘୁଗୁନି। ସେ ବରା ଆଉ ଘୁଗୁନି ବାହାରୁ ଆଣିଛନ୍ତି କିଣିକି, ଆଉ ପୁରୀ ଆଳୁ କଷା ତ ମୁଁ ଘରେ କରିଥିଲି, ଆପଣମାନଙ୍କୁ କହିଛି। ଏବେ ମୁଁ ଖାଇକି ଶୀଘ୍ର ଶୀଘ୍ର ପୁଣି ତରକାରୀ କରିବା ପାଇଁ ଯିବି। ବର୍ତ୍ତମାନ ମଟନଟା କଷୁଛି, ଏବେ କଷା ଚାଲିଛି। ଆଜି କୁହନ୍ତୁନି, ବହୁତ ହି ଡେରି ହେଇଗଲା ମଟନ୍ ରାନ୍ଧିବାକୁ, କାହିଁକିନା ମୁଁ ଯେତେବେଳେ ମସଲା ହେରିକା ସବୁ ଯୋଗାଡ଼ କରି ରଖି ସାରିଥିଲି, ଦେଖିଲା ବେଳକୁ କରେଣ୍ଟ ହିଁ ନାହିଁ। ବହୁତ ଟେନସନ୍ ଲାଗିଲା, କେମିତି କ'ଣ ମସଲା ଗ୍ରାଇଣ୍ଡିଙ୍ଗ କରିବି, ଆଉ ଛେଚିକି କଲେ ତ ମଟନ୍ ତରକାରୀ ଭଲ ଲାଗିବନି। ତ ସେଥିପାଇଁ ପୁଣି ପୁଣି ଅପେକ୍ଷା କଲି। ତ ଯାହା ହଉ, ଭାତଟା ଆଗ ବସେଇଦେଲି। ଭାତଟା ହେଇସାରିଲା ବେଳକୁ ତରକାରୀ ହେଇ କରେଣ୍ଟ ପଳେଇ ଆସିଲା। କରେଣ୍ଟ ପଳେଇ ଆସିଲା, ମୁଁ ସାଙ୍ଗେ ସାଙ୍ଗେ ଗ୍ରାଇଣ୍ଡିଙ୍ଗ କରିଦେଇକି ଏବେ ମସଲା କଷାକଷି କରିଦେଇକି ଚିକେନଟା ମଟନଟା ପକେଇକି ଏବେ କଷୁଛି ତରକାରୀ, ଆଉ ଚାଲିଛି ପ୍ରୋସେସିଂ। ଆଉ ତରକାରୀ ଏବେ ଫୁଟୁଛି। ତରକାରୀ ପୁରା ହେଇ ଆସିଲାଣି, ପାଣି ଫାଣି ଦେଇଦେଇଛି। ତରକାରୀ ଫୁଟିଲାଣି, ହେଇଗଲାଣି। ଆଉ ଟିକେ ଜଷ୍ଟ ଆଳୁ ସିଝିବ, ତ ମୁଁ ବସେଇ ଦେଇଛି। ଆଉ ଟିକେ ପରେ ଓହ୍ଲେଇ ଦେବି, ତ ତରକାରୀ କମ୍ପ୍ଲିଟ୍ ହେଇଯିବ।
ଏବେ ମଟନ୍ ସରିଯାଇଛି, ମଟନ୍ ତରକାରୀ ପୁରା ରେଡ଼ି ହେଇଯାଇଛି। ଆପଣମାନେ ଭାବୁଥିବେ କି ତେଲ ଆଧିରେ କ'ଣ ପାଇଁ ଦେଖାଯାଉନି, ତ ମଟନ୍ ତରକାରୀ କ'ଣ ଏମିତି ଦେଖାଯାଉଛି। ଆକ୍ଚୁଆଲି ଆମ ଘରେ ଏଠି ମୋ ଶାଶୁ ଘରେ ଅଧିକା ତେଲ ମସଲା ଖାଇବାକୁ ସେ ଜମା ବି ଆଦୌ ପସନ୍ଦ କରନ୍ତିନି। ଅଧିକା ତେଲ ହେଲେ ବି ଖାଆନ୍ତିନି, ମସଲା ହେଲେ ବି ସେ ଖାଆନ୍ତିନି। ତ ମୋତେ ସେଥିପାଇଁ ଅଳ୍ପ ମସଲା ଅଳ୍ପ ତେଲରେ ତରକାରୀ ରାନ୍ଧିବାକୁ ପଡ଼େ। ତ ମୁଁ ବି ସେଇ ହିସାବରେ କରିଛି, ବଟ୍ ତରକାରୀ ଟେଷ୍ଟ ହିଁ ଠିକ୍ଠାକ୍ ଲାଗେ, ସମସ୍ତଙ୍କୁ ବି ଭଲ ଲାଗେ। ସ୍କୁଲରୁ ଆସିଲା ଖାଇବ ବୋଲି ସେ କେତେ ମାନେ ରଙ୍ଗ ହେଉଛି, ତାକୁ ଡାକିଲେ ବି ସୁଦ୍ଧା ଟିକେ ନାକୁରୁ ଖାଇକି ଇଆଡ଼େ ସିଆଡ଼େ ପଳାଉଛି, ଜମା ଖାଉନି। ଖାଇବାରେ ସବୁବେଳେ ତାର ଅସୁବିଧା। ଆସୁନ ଧନ, ଆସ। ବହୁତ କଷ୍ଟ ହୁଏ ଏ ପିଲାଟାକୁ ଖାଇବାକୁ। କହୁନା।
କଣ କହିବି?
କଣ କହିବି? ସିରିୟସଲି ଏବେ ସବୁ କାମ ସରିଗଲା ଫାଇନାଲି। ଏବେ ଖିଆ ପିଆ ସବୁ କିଛି ସରିଗଲା। ମୁଁ ଏବେ ପୁଅକୁ ଶୁଆଇଦେବି, ମୁଁ ବି ଟିକେ ରେଷ୍ଟ ନେଇଯିବି। ଆଉ ଉଠିକି ଆଉ ବାସନ ଫାସନ ବି ମାଜି ମୁଜି ଦିଆ ହେଇଯାଇଛି, ଆଉ ବାସନ ଫାସନ ନାହିଁ ବି। ଆଉ କ'ଣ ଗୋଟେ ଦୁଇଟା ପଡ଼ିଥିବ, ଯଦି ଶୋଇକି ଉଠିକି ତରକାରୀ ହେରିକା କଢ଼ାକଢ଼ି କରିକି କାଢ଼ିକି ମାଜିଦେବି। ଆଉ କିଛି କାମ ନାହିଁ ବିଶେଷ। ଆଉ ରାତିରେ ବି କିଛି ରୋଷେଇ ବି ନାହିଁ, କାହିଁକିନା ମଟନ୍ ହେଇଥିଲା, ମଟନ୍ ଅଛି। ଆଉ ସିଏ ମାମା, ମୋ ମାମା ତ ସିଏ ରୁଟି କ୍ଷୀର ତାଙ୍କର ଖାଇବେ, କେବଳ ରୁଟି ହେବ। ଆଉ କିଛି କାମ ନାହିଁ, ଖାଲି ସନ୍ଧ୍ୟାବେଳେ ଖାଲି ରୁଟି କରିବି। ବାପାଙ୍କର ବି ଆଜି ଗୋଟେ ଏକୋଇଶିଆ ନିମନ୍ତ୍ରଣ ଅଛି ତାଙ୍କ ଷ୍ଟାଫଙ୍କର, ତ ସିଏ ଯିବେ ନିମନ୍ତ୍ରଣ ଖାଇବାକୁ। ଆମେ କେବଳ ମୁଁ ତ ଭାତ ଖାଇଲି ଏବେ ଜଷ୍ଟ ହେଇଗଲାଣି, ଏବେ ଏ ତ 3ଟା ବାଜିଗଲାଣି, ଏବେ ମୁଁ ଖାଇବା ସରିଲା। ରାତିକି ଦେଖିବା କ'ଣ ହାଲକା ଉପରେ ଦେଖି ଖାଇଦେବି, ଆଉ ରୁଟି କରିଦେବି। ସେ ରୁଟି ଏ ବାପ ପୁଅ ଖାଇଦେବେ ମଟନ୍ ଲଗେଇକି ରୁଟି, ନହେଲେ ପୁଅ ରୁଟି କ୍ଷୀର ଖାଇଦେବ, ମାମା ତ ରୁଟି କ୍ଷୀର ଖାଇବେ। ଆଉ କିଛି କାମ ନାହିଁ, ଫାଇନାଲି ସରିଗଲା ବନ୍ଧୁମାନେ। ଆଉ ମୋ ଭିଡ଼ିଓଟି ଆପଣଙ୍କୁ ମୁଁ ଆଶା କରୁଛି ଏଣ୍ଟରଟେନମେଣ୍ଟ କରିବ। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣମାନେ ମୋ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର ବି କରିଦେବେ, ସବସ୍କ୍ରାଇବ୍ ବି। ଯଦି ବି ଆପଣ ମୋ ଭିଡ଼ିଓଟିକୁ ଦେଖିଥିବେ, ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ ବି କରିଦେବେ। ଆଉ thank you, ମୋ ଭିଡ଼ିଓ ଯେଉଁମାନେ ବି ଦେଖୁଛନ୍ତି, thanks.